ଭିଡ଼ିଓ ଟିକେ ସେୟାର କରିଦେବ।
ଆଜି କେନୁ ଭିଡ଼ିଓ ଇ ତାମାନେ ପ୍ରୋଗ୍ରାମଟା କେନୁ ଥିଲା ଆର୍ କେନ୍ତା କେନ୍ତା କଲ, ତାର୍ ମାନେ ଟିକେ କହ ଆମକୁ ଟିକେ ଜଣ।
ଆଜି ଆମେ ବରଗଡ଼ ଡିଷ୍ଟ୍ରିକ୍ଟର କଲାପାନ ଗାନ ପ୍ରୋଗ୍ରାମ କରିଥିଲୁ। ଆଜି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଆର୍ ସେ ନୂଆଖାଇ ଉପଲକ୍ଷେ ଆମେ କଲାପାନ ଗାଁକେ ଆସିକରି ସଂକୀର୍ତ୍ତନ ପ୍ରୋଗ୍ରାମ କରୁଥିଲୁ। ପପଙ୍ଗା ଏବଂ ହୁତୁମା ଅଗ୍ରପୂଜ୍ୟ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ସେଇ ନୂଆଖାଇ ଉପଲକ୍ଷେ ଯେନ୍ ଭେଟ ଘାଟ କରସନ୍, ସେ ଉପଲକ୍ଷେ କୀର୍ତ୍ତନ ଦି ପାର୍ଟି କରିଥିଲୁ। ବୈଠକି ଯେନ୍ଟା ବସନ୍ ଆଉ ଦେଖୁଛନ୍, ସେ ବୈଠକି ଦି ପାର୍ଟି ଥିଲୁ ଆମର ପପଙ୍ଗା ଅଶ୍ୱିନୀ ପ୍ରଧାନ ଆଉ ମୁଇଁ ହୁତୁମାର ସୁନୀଲ କୁମାର ସାହୁ। ହୁଏତ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ସମସ୍ତଙ୍କ ସାଙ୍ଗେ ତ ଆମେ ସୁଜ ଭେଟ ହେଇ ନାଇଁ ପାରବାର୍, ତେଣୁକରି କେତେ ବି ଦୂର ଦୂରାନ୍ତରେ ଆମର ଅଛନ୍ ଭାଇମାନେ, ସମସ୍ତଙ୍କୁ ମୋର ହୁତୁମା ସଂକୀର୍ତ୍ତନ ପାର୍ଟି ତରଫରୁ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର, ନୂଆଖାଇ ଜୁହାର, ନୂଆଖାଇ ଜୁହାର। ତ ଅଗ୍ରପୂଜ୍ୟ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା ସବୁ ଜାଗାନେ କରୁଛୁ, ସବୁ ଗାଁନେ କରୁଛୁ। କାଁ କରି ବିଘ୍ନ ବିନାଶନ କରବାର୍ ଲାଗି ଭଗବାନଙ୍କୁ ସଭେ ନିବେଦନ କରସୁଁ। କାଁ କରି ବେଲେ ଯେତେବେଲେ ଅଗ୍ରପୂଜ୍ୟ ଗଣେଶ ଭଗବାନଙ୍କର ମୁଡ଼େ ହାତୀ ମୁଡ଼ଟା ଲାଗିଯାଇଥିଲା, ସେ ହାତୀ ମୁଡ଼ ଲାଗବାର ହିସାବେ ତାଙ୍କୁ ବିବାହ ହେବା ଲାଗି କେହି ନାଇଁ ଚାହୁଁथे, ବିବାହ ହେବା ଲାଗି କେହି ନାଇଁ ଚାହୁଁथे। ତ ରାଗ ହେଇକରି ଗଣେଶ ଭଗବାନ ଯେନ ବିହା ବର୍ପଣ ହଉଥିଲେ ସେ ଜାଗାନ ବିଘ୍ନ ଘଟାଉଥିଲେ, ତାଙ୍କର ମୂଷିକ ବାହନକେ ପଠେଇକରି ବିଘ୍ନ ଘଟଉଥିଲେ। ତ ବିଘ୍ନ ଯେତେବେଳେ ଘଟଉଥିଲେ, ଯେତେବେଳେ ବିହା ହେଇଛନ୍ ତାପରେ ବିଘ୍ନ ନାଇଁ ଘଟେଇ, ତେଣୁକରି ବିଘ୍ନରାଜ ବୋଲିକରି ଆମେ ପୂଜା କରୁଛୁ ସବୁ ଜାଗାନ। ଗଣେଶ ଭଗବାନ ସେଇଦିନ ଅଗ୍ରପୂଜ୍ୟ ବିଘ୍ନ ବିନାଶନ ରୂପରେ ପୂଜା ପାଉଛନ୍ ଆର୍ ସେ ପୂଜା ଉପଲକ୍ଷେ ଆମେ ନାଚୁଛୁଁ। ଆର୍ ମୁଇଁ ଅନୁରୋଧ କରୁଛେଁ, ଯେନ୍ ଆଜ୍ଞା ମାନେ ଦେଖୁଛନ୍, ଗଣେଶ ଭଗବାନ ଅଗ୍ରପୂଜ୍ୟ ଭଗବାନ ସମସ୍ତଙ୍କର ବିଘ୍ନ ବିନାଶନ କରନ୍ତୁ, ଏଇଟା ଆମେ ଭଗବାନଙ୍କ ଠାନେ ପ୍ରାର୍ଥନା କରୁଛୁ।